ଆଜି ସକାଳେ ଆପଣମାନଙ୍କ ପାଇଁ କିଛି ନିଯୁକ୍ତି ସୁଯୋଗ ମୁଁ ନେଇ ଆସିଛି, ଯାହାକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ।
ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଫ୍ରେଣ୍ଡସ୍, ଦେଖନ୍ତୁ ପ୍ରଥମ ନୋଟିଫିକେସନଟି, ଯାହାକି ସାଇ ଅନନ୍ତ ଇଣ୍ଟରନ୍ୟାସନାଲ ସ୍କୁଲ, ଧାମରା, ଭଦ୍ରକ ଡିଷ୍ଟ୍ରିକ୍ଟ ତରଫରୁ ଟିଚର ପଦବୀ ପାଇଁ ନୋଟିଫିକେସନଟି ରହିଛି। ଦେଖନ୍ତୁ, ଆପଣମାନଙ୍କର TGT ପାଇଁ ମ୍ୟାଥମେଟିକ୍ସ, ଓଡ଼ିଆ, SST, English, ସେହିପରି ଆପଣମାନଙ୍କର PRT ପାଇଁ ଇଂଲିଶ, ସାଇନ୍ସ, ତା ସହିତ ଆପଣମାନଙ୍କର କମ୍ପ୍ୟୁଟର, ହିନ୍ଦୀ। ସେହିପରି ଆପଣମାନଙ୍କର ପ୍ରି ପ୍ରାଇମେରୀ ପାଇଁ ଆପଣମାନେ ଦେଖିପାରୁଥିବେ ହିନ୍ଦୀ, ରାଇମ୍ସ, PET ଏବଂ ଡ୍ୟାନ୍ସ ଟିଚର ଆବଶ୍ୟକ। ଦେଖନ୍ତୁ, ଆପଣମାନଙ୍କର ସମ୍ପୂର୍ଣ୍ଣ ଏହା ୱାଲ୍କ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ରହିବ, ଯାହାର କ୍ୱାଲିଫିକେସନ୍ ଆପଣମାନେ ଦେଖିପାରୁଥିବେ। ଯଦି ଆପଣମାନେ CT କିମ୍ବା BEd କରିଛନ୍ତି, ତ ଏଥିପାଇଁ ଆପଣମାନେ ଏଲିଜିବୁଲ୍ ହୋଇପାରିବେ। ଯାହାର ଇଣ୍ଟରଭ୍ୟୁ ଡେଟ୍ ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କର 23 ଫେବୃଆରୀ ସଣ୍ଡେରେ ଆପଣମାନଙ୍କର ହେବ, ଯାହାର ଟାଇମ୍ ଆପଣମାନେ ଦେଖିପାରୁଥିବେ 10ଟାରୁ 2ଟା ମଧ୍ୟରେ ହେବ, ଯାହାର ଭେନ୍ୟୁ ଆପଣମାନେ ଦେଖିପାରୁଥିବେ SBD international school, ଭଦ୍ରକରେ ହେବ। ତାପରେ ଦେଖନ୍ତୁ, ଆପଣମାନେ ଯଦି ଚାହିଁବେ ଏହାକୁ କଣ୍ଟାକ୍ଟ ମଧ୍ୟ କରିପାରିବେ, ତ କଣ୍ଟାକ୍ଟ ନମ୍ବର ଏଥିରେ ରହିଛି। ତାପରେ ଦେଖନ୍ତୁ, ଆପଣମାନଙ୍କ ପାଇଁ ରହିଛି ଦମକଳ ଡ୍ରାଇଭର ଆବଶ୍ୟକ। ଓଡ଼ିଶା ଏବଂ ଓଡ଼ିଶା ବାହାରେ ଥିବା କମ୍ପାନୀରେ ଦମକଳ ଗାଡ଼ି ଚଳାଇବା ପାଇଁ ମାଟ୍ରିକ ପାସ୍, ଉଚ୍ଚତା ଯାହାକି ଆପଣମାନେ ଦେଖିପାରୁଥିବେ, ଯାହାକି ଆପଣମାନଙ୍କର 5 ଫୁଟ 6 ଇଞ୍ଚ ଏବଂ ହେଭି ଲାଇସେନ୍ସ, ତା ସହିତ ବୟସ ଯଦି ଆପଣମାନଙ୍କର 20ରୁ 40 ଥିବ, ତେଣୁ ଆପଣମାନେ ଡ୍ରାଇଭର ପଦବୀ ପାଇଁ ଏଲିଜିବୁଲ୍ ହୋଇପାରିବେ। ସେହିପରି ଦେଖନ୍ତୁ, ଆପଣମାନଙ୍କର ଦରମା କଥା ଯଦି କହିବି, ତ ଆପଣମାନଙ୍କର ଦରମା 15,000ରୁ 18,000 ଭିତରେ ରହିଛି, ଯାହାର ଡ୍ୟୁଟି ଆପଣମାନଙ୍କର 8 ଘଣ୍ଟା ରହିବ। ଏବଂ ଦେଖନ୍ତୁ, ଆପଣମାନଙ୍କର ESI ଆଉ PF ରହିବା ମାଗଣା ଏବଂ ଖାଇବା ସୁବିଧା ମଧ୍ୟ ରହିଛି। ଏବଂ ଦେଖନ୍ତୁ, ଅଧିକ ଜାଣିବା ପାଇଁ ଆପଣମାନଙ୍କୁ ନମ୍ବର ଦେଇଛି, ତ ଏଇ ନମ୍ବରରେ ଆପଣମାନେ ଚାହିଁଲେ କଣ୍ଟାକ୍ଟ କରିପାରିବେ। ସେହିପରି ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି ଗୁରୁକୁଳ ପବ୍ଲିକ ସ୍କୁଲ, ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କର ପ୍ରିନ୍ସିପାଲ ପାଇଁ ଆପଣମାନଙ୍କର ରହିଛି, ଆପଣମାନଙ୍କର ପଦବୀ ରହିଛି। ସେହିପରି ଭାଇସ୍ ପ୍ରିନ୍ସିପାଲ ପାଇଁ ମଧ୍ୟ ଆପଣମାନଙ୍କର ପଦବୀ ରହିଛି ଏବଂ PGT ଆପଣମାନଙ୍କର ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ତା ସହିତ ମ୍ୟାଥମେଟିକ୍ସ, IT, English, Odia ଏବଂ ହିନ୍ଦୀରେ ମଧ୍ୟ ଆପଣମାନଙ୍କର ପଦବୀ ରହିଛି। ସେହିପରି ଦେଖନ୍ତୁ, PGT ଏବଂ PRT ପାଇଁ ମଧ୍ୟ ଆପଣମାନଙ୍କର ଅଲ୍ ସବଜେକ୍ଟ ପାଇଁ ମଧ୍ୟ ଟିଚର ଆବଶ୍ୟକ। ସେହିପରି NTT, PET, ତା ସହିତ ଆପଣମାନଙ୍କର receptionist, cook, sweeper, bus driver ଏବଂ ଗାର୍ଡେନର ପାଇଁ ମଧ୍ୟ ଆପଣମାନଙ୍କର ଭ୍ୟାକେନ୍ସି ରହିଛି। କ୍ୱାଲିଫିକେସନ୍ ଆପଣମାନଙ୍କର ଯଦି ସିମ୍ପଲି ଆପଣମାନେ CT BEd କରିଛନ୍ତି ଏବଂ ଯଦି ଗ୍ରାଜୁଏସନ୍ ମଧ୍ୟ କରିଛନ୍ତି, ତ ଆପଣମାନେ ଏଥିରେ ଏଲିଜିବୁଲ୍ ହୋଇପାରିବେ। ଏବଂ ସବୁଠାରୁ ବଡ଼ କଥା, ଯଦି ଆପଣମାନେ 10th pass କରିଛନ୍ତି, ତ ଏଥିପାଇଁ ମଧ୍ୟ ଆପଣମାନେ ଏଲିଜିବୁଲ୍ ହୋଇପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କର ତାପରେ ରହିଛି ଦେଖନ୍ତୁ ସ୍ୱାମୀ ବିବେକାନନ୍ଦ ଶିକ୍ଷା ଆଶ୍ରମ, ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ ବାରିପଦା ଡିଷ୍ଟ୍ରିକ୍ଟ ତରଫରୁ ଆପଣମାନଙ୍କର ନୋଟିଫିକେସନଟି ରହିଛି, ଯେଉଁଥିରେ କି ଆପଣମାନଙ୍କର ଭାଇସ୍ ପ୍ରିନ୍ସିପାଲ, ତା ସହିତ ଆପଣମାନଙ୍କର PGT, TGT, ଆପଣମାନଙ୍କର ଅଲ୍ ସବଜେକ୍ଟ ପାଇଁ ନୋଟିଫିକେସନଟି ରହିଛି। ସେପରି PET, hostel ୱାର୍ଡନର, ତା ସହିତ ଆପଣମାନଙ୍କର କୁକ୍, ତା ସହିତ ଆପଣମାନଙ୍କର କେୟାର ଟେକର ପାଇଁ ମଧ୍ୟ ରହିଛି, ଯାହାର ସାଲେରୀ ଆପଣମାନଙ୍କର ସେମାନେ ତ ଏଜ୍ ପର୍ ରୁଲ୍ ଅନୁସାରେ କହିବେ। ତାର ୱାଲ୍କ ଇନ୍ ଇଣ୍ଟରଭ୍ୟୁ କଥା ଯଦି କହିବେ, ଆପଣମାନଙ୍କର 20ରୁ 23 ମଧ୍ୟରେ ହେବ, ଯାହାର ଟାଇମ୍ ଆପଣମାନେ ଦେଖିପାରୁଥିବେ 10ଟାରୁ 1 ମଧ୍ୟରେ ହେବ। ତ ଅଧିକ ଜାଣିବା ପାଇଁ ଆପଣମାନଙ୍କର ଯେଉଁ ରହିଛି ଇମେଲ୍ ID, ତ ଏଇ ଇମେଲ୍ ଆଇଡ଼ିରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ତା ସହିତ ଦେଖନ୍ତୁ, ଆପଣମାନଙ୍କୁ ଦେଇଛି ଆପଣମାନଙ୍କର କଣ୍ଟାକ୍ଟ ନମ୍ବର, ଆପଣମାନେ କଲ୍ ମଧ୍ୟ କରିପାରିବେ ଏବଂ କିମ୍ବା ଆପଣମାନେ ଯେଉଁ ରହିଛି ୱେବସାଇଟ୍, ତ ୱେବସାଇଟ୍ରେ ମଧ୍ୟ ଆପଣମାନେ ଭିଜିଟ୍ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ବାଇଟ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ ଭୁବନେଶ୍ୱର ତରଫରୁ ନୋଟିଫିକେସନଟି ରହିଛି, ଯାହାକି ଆପଣମାନେ ଦେଖିପାରୁଥିବେ ସମ୍ପୂର୍ଣ୍ଣ ୱାଲ୍କ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣମାନଙ୍କର ଜବ୍ଟି ରହିବ, ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ ଯେଉଁ ଇଣ୍ଟରଭ୍ୟୁର ଡେଟ୍ ଆପଣମାନଙ୍କର 15, 16 ରହିଛି ଫେବୃଆରୀ ଏବଂ ଯେଉଁଥିରେ କି ଆପଣମାନଙ୍କର ଲେକ୍ଚରର ପଦବୀ ପାଇଁ +2 ସାଇନ୍ସ ଏବଂ +3 ଡିଗ୍ରୀ ସାଇନ୍ସ ପାଇଁ ରହିଛି, ଯେଉଁଥିରେ କି ଆର୍ଟ୍ସ, ସାଇନ୍ସ, କମର୍ସ ପାଇଁ ଆପଣମାନଙ୍କର ଯେଉଁ ଲେକ୍ଚରର ଆବଶ୍ୟକ, ତା ସହିତ ଲାବ୍ ଆସିଷ୍ଟାଣ୍ଟ ମଧ୍ୟ ଆବଶ୍ୟକ। ସେପରି ଆପଣମାନେ ଦେଖିପାରୁଥିବେ ପଲିଟେକ୍ନିକ୍ ପାଇଁ ଆପଣମାନଙ୍କର ଯେଉଁ ରହିଛି ସିଭିଲ୍, ଇଲେକ୍ଟ୍ରିକାଲ ଏବଂ ମେକାନିକାଲ ପାଇଁ ମଧ୍ୟ ଆପଣମାନଙ୍କର ଲେକ୍ଚରର ଆବଶ୍ୟକ। ଏବଂ ଦେଖନ୍ତୁ, ଆପଣମାନଙ୍କର ଏଠି ଲାବ୍ ଆସିଷ୍ଟାଣ୍ଟ, ତା ସହିତ ଆପଣମାନଙ୍କର ଅଫିସ୍ କ୍ଲର୍କ ପାଇଁ ମଧ୍ୟ ଆପଣମାନଙ୍କର ପଦବୀ ରହିଛି। ଏବଂ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି, ଆପଣମାନେ ଯେଉଁ ଯେତିକ ଅରିଜିନାଲ ଡକୁମେଣ୍ଟସ୍ ଆପଣଙ୍କର ରହିଛି, ତାକୁ ସାଥିରେ ନେଇକି ଯିବେ। ତା ସହିତ ଆପଣମାନଙ୍କର ପାନ୍ କାର୍ଡ଼, ଆଧାର କାର୍ଡ଼ ମଧ୍ୟ ଆପଣମାନେ ନେଇକି ଯିବେ। ତ ଅଧିକ ଜାଣିବା ପାଇଁ ଆପଣମାନଙ୍କର ଯେଉଁ ରହିଛି ଇମେଲ୍ ID, ତ ଏଇ ଇମେଲ୍ ଆଇଡ଼ିରେ ଆପଣମାନେ କଣ୍ଟାକ୍ଟ କରିପାରିବେ କିମ୍ବା ଆପଣମାନେ ଯେଉଁ ରହିଛି ତାର ଫୋନ୍ ନମ୍ବର, ତ ଏଇ ଫୋନ୍ ନମ୍ବରରେ ଆପଣମାନେ ଯୋଗାଯୋଗ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ନବଜ୍ୟୋତି ବିଦ୍ୟାଳୟ, ଯାହାକି ଆପଣମାନେ ଦେଖିପାରୁଥିବେ ନୂଆପଡ଼ା ଡିଷ୍ଟ୍ରିକ୍ଟ ତରଫରୁ ନୋଟିଫିକେସନଟି ରହିଛି, ଯେଉଁଥିରେ କି ଆପଣମାନଙ୍କର PGT, TGT, PRT ଏବଂ ନର୍ସରୀ ଟିଚର ପାଇଁ ଆପଣମାନଙ୍କର ଯେଉଁ ରହିଛି ଆପଣମାନଙ୍କର ଟିଚର ଭ୍ୟାକେନ୍ସି। ତ ଯେଉଁଥିରେ କି ଆପଣମାନଙ୍କର ୱାଲ୍କ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ଜବ୍ ରହିବ, ଯାହାକି ଆପଣମାନେ ଯଦି ସିଟି ଏବଂ ବିଏଡ଼୍ କରିଛନ୍ତି, ତ ଏଥିପାଇଁ ଆପଣମାନେ ଏଲିଜିବଲ୍ ହେଇପାରିବେ। ଯାହାର ଯେଉଁ ରହିଛି, ଆପଣମାନେ ଦେଖିପାରୁଥିବେ, ଇଣ୍ଟରଭ୍ୟୁ ଡେଟ୍ ଆପଣମାନଙ୍କର 20 ଫେବୃଆରୀ ରହିଛି। ତ ଅଧିକ ଜାଣିବା ପାଇଁ ଆପଣମାନେ ଏଇ ଯେଉଁ ରହିଛି ଆପଣମାନଙ୍କର ଇମେଲ୍ ଆଇଡ଼ିରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ତ ଏଇ ଥିଲା ଆଜି ଆପଣମାନଙ୍କ ପାଇଁ କିଛି ସକାଳର ନିଯୁକ୍ତି ଖବର। ତ ଏଇଭଳି ନିଯୁକ୍ତି ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ଆଜି ପାଇଁ ଏତିକି। Thank you.